ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ମେଷ ରାଶି। ମେଷ ରାଶିରେ ଆଜି ଅନ୍ତର୍ନିହିତ ଗୁଣର ପ୍ରସାର ଘଟାଇ ପାରନ୍ତି ଏବଂ ଧନ ଉପାର୍ଜନକାରୀ ହେବେ। ସୁସ୍ଥ ନିରାମୟ ଜୀବନଯାପନ କରିପାରନ୍ତି। ଧନବାନ ହେବେ। ପୁଣ୍ୟବାନ ଓ ସୁବିମଳ ଯଶର ଅଧିକାରୀ ହୋଇପାରନ୍ତି। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପ୍ରତିକାର, ଅସହାୟ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ବୃଷ ରାଶି। ତପ ସାଧନା ପାଇଁ ଏକାନ୍ତ ବାସକୁ ଆଜି ଆଦରି ନେଇପାରନ୍ତି। ଅତିଥି ସତ୍କାରରେ ଧନ ଖର୍ଚ୍ଚ କରିବେ। ମିତ୍ରମାନେ ଆଜି ଆପଣଙ୍କ ପାଖରୁ କରଛଡ଼ା ଦେଇପାରନ୍ତି। ଭଦ୍ରଚିତ୍ତ ବ୍ୟବହାର କରି ପରକୁ ଆପଣାର କରିବେ ଏବଂ ଧନ ପ୍ରାପ୍ତି ଯୋଗ ମଧ୍ୟ ରହୁଛି। ପ୍ରତିକାର, ଅସହାୟ ଲୋକଙ୍କୁ କିଛି ଟଙ୍କା ପ୍ରଦାନ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ମିଥୁନ ରାଶି। ନାନା ବିଧି ସମ୍ମାନର ଅଧିକାରୀ ହେବେ। ଯାନବାହନ ସୁଖ ମିଳିପାରେ। ଅକ୍ଷୟ କୀର୍ତ୍ତି ସ୍ଥାପନ କରିବାରେ ସଫଳ ହେବେ। ଗୁଣର ପ୍ରସାର ଘଟିବ ଏବଂ ଭୋଗୀ ବିଳାସୀ ହେବେ। ପ୍ରସନ୍ନତା ଲାଭ କରିବେ। ଆଜି କିଛି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିପାରେ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରଦାନ କରନ୍ତୁ ଏବଂ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। କର୍କଟ ରାଶି। ସରକାରୀ ଅର୍ଥ ପାଇପାରନ୍ତି। ଗୃହ ପରିବେଶ ଉତ୍ତମ ମାନର ରହିବ। କୀର୍ତ୍ତି ମୂର୍ତ୍ତି ସ୍ୱତ ସନ୍ତୋଷ ସବୁ କିଛି ମିଳିବ। ବହୁବିଧି ଧନର ଅଧିକାରୀ ହେବେ। ଗୁଣଜ୍ଞ ଓ ସୁବିମଳ ଯଶର ଅଧିକାରୀ ହୋଇପାରନ୍ତି। ଆଜି ମଧ୍ୟ ବ୍ୟବସାୟରୁ ଭଲ ଲାଭ କରିବେ। ପ୍ରତିକାର, ଅସହାୟ ଲୋକଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ସିଂହ ରାଶି। ଦ୍ରବ୍ୟ ଲାଭର ସୂଚନା ମିଳୁଛି। ଚିତ୍ତ ପ୍ରସନ୍ନ ରହିବେ। ସୁବିମଳ ଯଶର ଅଧିକାରୀ ହୋଇପାରନ୍ତି। ଅର୍ଥପ୍ରାପ୍ତିର ସୂଚନା ମିଳୁଛି। ଉଚ୍ଚ ସମ୍ମାନ ଲାଭ କରିବେ। ମହିଳା ଗୋଷ୍ଠୀର ନେତୃତ୍ୱ ନେଇପାରନ୍ତି। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। କିଛି କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିପାରେ। ପ୍ରତିକାର, ବଡ଼ ଭାଇଙ୍କର ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ ଏବଂ ରାମ ମନ୍ଦିର ଦର୍ଶନ କରନ୍ତୁ। କନ୍ୟା ରାଶି। ନିଜ ପ୍ରତି କଠୋର ହୋଇ ଅନ୍ୟ ପ୍ରତି କୋମଳ ମନୋଭାବ ହୋଇପାରନ୍ତି। ପ୍ରତ୍ୟେକ କାର୍ଯ୍ୟ ବୁଝି ବିଚାର କରିବାକୁ ପଡ଼ିବ। ପ୍ରକାଶିତ ଚିତ୍ତର ଅନୁଭୂତିକୁ ପ୍ରୟୋଗ କରି ଅସାଧ୍ୟ ସାଧନ କରିବେ ଏବଂ ଆଜି ମଧ୍ୟ ଧନ ପ୍ରାପ୍ତି ଯୋଗ ରହୁଛି। କୌଣସି କ୍ଷେତ୍ରରୁ କିଛି ଧନ ଆପଣଙ୍କୁ ମିଳିବ ଏବଂ ମନ ଖୁସି ରହିବ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରଦାନ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ତୁଳା ରାଶି। ସୁସ୍ଥ ନିରାମୟ ଜୀବନଯାପନ କରିବେ। ଆନନ୍ଦ ଉତ୍ସବ ଲାଗି ରହିବ। ସତ୍ସଙ୍ଗରୁ ଅବଶ୍ୟ ଶାନ୍ତି ମିଳିବ ଏବଂ ସୁଖର ମାର୍ଗ ଆଜି ମିଳିପାରେ। ଅବିବାହିତମାନଙ୍କର ମନୋରମା କନ୍ୟା ସହ ବିବାହ ସମ୍ବାଦ ସ୍ଥିର ହେବ।
ସ୍ୱର୍ଣ୍ଣାଦି ବସ୍ତୁ ଲାଭ କରିପାରନ୍ତି ଏବଂ କୌଣସି କ୍ଷେତ୍ରରୁ କିଛି ଧନ ମିଳିପାରେ। ପ୍ରତିକାର, ମିଠା ଖାଇ ଦିନ ଆରମ୍ଭ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ବିଛା ରାଶି, ନିଜ ଉଦ୍ୟମରେ ଦୁଃସ୍ଥିତିରୁ ଉଧୁରିଯିବେ। ଶତ୍ରୁମାନେ ନିରସ୍ତ ହୋଇ ପଶ୍ଚାତାପ ହୋଇପାରନ୍ତି। କର୍ମ ମନ ବିନୀତ ସ୍ୱଭାବର ହେବେ। ଚେତନାର ଉଜ୍ଜଳ ପ୍ରଦୀପ ହୋଇପାରନ୍ତି। ଋଣମୁକ୍ତ ହେବାର ଆଶା କରାଯାଉଛି ଏବଂ ଆଜି ମଧ୍ୟ କୌଣସି କ୍ଷେତ୍ରରୁ କିଛି ଧନ ମିଳିବ। ବ୍ୟବସାୟ ଭଲ ଚାଲିବା ସହିତ ଚାକିରି କ୍ଷେତ୍ରରେ ମଧ୍ୟ ଅପୂର୍ବ ସଫଳତା ମିଳିବ। ପ୍ରତିକାର, ବାପା ମାଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଧନୁରାଶି, କାର୍ଯ୍ୟକ୍ଷେତ୍ରରେ ପ୍ରଶଂସାର ପାତ୍ର ହେବେ। କର୍ମ ତତ୍ପରତା ପ୍ରକାଶ ପାଇବ। ପାରିବାରିକ ସୁଖ ଶାନ୍ତି ଅବ୍ୟାହତ ରହିବ। ଆର୍ଥିକ ସ୍ଥିତି ଦୃଢ଼ ହୋଇ ରହିବ। ଭାଷା ପ୍ରେମୀ ଓ କୁଚ ସାଧନାରେ ଫଳବତୀ ହେବେ ଏବଂ ଆଜି ମଧ୍ୟ ବ୍ୟବସାୟରୁ ଭଲ ଲାଭ କରିବେ। ଘରକୁ ବନ୍ଧୁବର୍ଗ କୁଣିଆଙ୍କ ଲୋକଙ୍କର ଆସର ହେଇପାରେ ଏବଂ ଧନ ଖର୍ଚ୍ଚାନ୍ତ ଯୋଗ ଆଜି ମଧ୍ୟ ରହୁଛି। ପ୍ରତିକାର, ଅସହାୟ ବ୍ରାହ୍ମଣ ଲୋକଙ୍କୁ କିଛି ଟଙ୍କା ପ୍ରଦାନ କରନ୍ତୁ ଏବଂ ମା ତାରିଣୀଙ୍କୁ ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ମକର ରାଶି, ନିଷ୍ଠାପର ଭାବେ କର୍ତ୍ତବ୍ୟ ସମ୍ପାଦନ କରି ସଫଳତାର ସ୍ୱାଦ ଚାଖିବେ। କୃଷି କର୍ମରୁ ଲାଭ ପ୍ରାପ୍ତ ହେବ। ଯାନବାହନ ସୁଖ ଅବଶ୍ୟ ମିଳିବ ଏବଂ ଆଜି ପ୍ରତିଭା ସମ୍ପନ୍ନ ହୋଇପାରନ୍ତି। ଚିନ୍ତାଶୀଳ ହେବେ। ଖର୍ଚ୍ଚାନ୍ତ ଯୋଗ ମଧ୍ୟ ରହୁଛି, ତେଣୁ ଆଜି ଭାବିଚିନ୍ତି ଧନ ଖର୍ଚ୍ଚ କରନ୍ତୁ। ନୂଆ ବନ୍ଧୁ ପୁରୁଣା ବନ୍ଧୁଙ୍କ ସହିତ ଆଜି ଭେଟ ହୋଇପାରେ। ପ୍ରତିକାର, ମାଦକ ଦ୍ରବ୍ୟ ସେବନ ଆଜି କରନ୍ତୁ ନାହିଁ ଏବଂ ଶନି ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। କୁମ୍ଭ ରାଶି, ଭାଷା ପରମ କଲ୍ୟାଣମୟ ହେବ। ସତ୍ୟବ୍ରତ ଭାଦ ଆଚରଣ କରିପାରନ୍ତି ଏବଂ ସର୍ବତ୍ର ଆଜି ବିଜୟ ଲାଭ କରିବେ। ଈଶ୍ୱରୀୟ ଶକ୍ତିର ଦୃଢ଼ ମନା ହୋଇପାରନ୍ତି। ଆଜି ଛୋଟ ଛୋଟ ଛୁଆଙ୍କ ସହିତ ଖେଳିବେ, ବୁଲିବେ, ମୌଜ ମସ୍ତି କରିପାରନ୍ତି ଏବଂ ପଢ଼ାପଢ଼ିରେ ମନୋନିବେଶ କରିବେ। ଲଭ୍ ଲାଇଫରେ ମଧ୍ୟ ଆଜି ଅପୂର୍ବ ସଫଳତା ମିଳିପାରେ ଏବଂ ଧନ ପ୍ରାପ୍ତି ଯୋଗ ରହୁଛି। ପ୍ରତିକାର, ଅସହାୟ ଲୋକଙ୍କୁ ଟଙ୍କା ସହିତ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ମୀନ ରାଶି, ମାନସିକ ସ୍ତରରେ ଈଶ୍ୱରଙ୍କ ଚରଣ ତଳେ ଆଶ୍ରିତ ହେବେ। ଆଧ୍ୟାତ୍ମିକ ଜିଜ୍ଞାସା ପରିପୂର୍ଣ୍ଣ କରିପାରନ୍ତି। ଆଶା କରୁନଥିବା ସ୍ଥାନରୁ ଧନ ଆଗମନ ହୋଇପାରେ। ମାନବବାଦ ଚେତନାରୁ ଉପସ୍ଥାନ ରହିବେ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ ଏବଂ ଆଜି ମଧ୍ୟ କୌଣସି ଖୁସି ଖବର ଆପଣଙ୍କୁ ପ୍ରାପ୍ତ ହୋଇପାରେ ଏବଂ ଧନ ପ୍ରାପ୍ତି ଯୋଗ ରହୁଥିବାରୁ ମନ ଖୁସି ରହିବ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରଦାନ କରନ୍ତୁ ଏବଂ ଲକ୍ଷ୍ମୀନାରାୟଣ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ।